ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଗୋଟେ ବଢ଼ିଆ ସିନୋନିମ୍ଟା ନେଇକି ଆସିଛୁ। ୱାଶ୍ କରୁଛନ୍ତି। ହଁ, ଆପଣ ନିଜ କ'ଣ ୱାଶ୍ କରୁଛନ୍ତି? କ୍ଲୋଥ୍ସ, କପଡ଼ା ଗୁଡ଼ିକୁ ସଫା କରୁଛନ୍ତି। ସୋ ଜେନେରାଲି ସମସ୍ତେ କନଫ୍ୟୁଜନ୍, ସାର୍, କ୍ଲିନ୍ ଆଉ ୱାଶ୍ ଭିତରେ କ'ଣ ଡିଫରେନ୍ସ? କ୍ଲିନ୍ ମାନେ ବି ସେଇ ସଫା କରିବା ଓଡ଼ିଆରେ କହୁଛୁ, ୱାଶ୍ ମାନେ ବି ସଫା କରିବା କହୁଛୁ। କ୍ଲିନ୍ ୱାଶ୍ ଭିତରେ ଡିଫରେନ୍ସଟା କ'ଣ? ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, କ୍ଲିନ୍ ଆପଣଙ୍କର ଆପଣ ଫ୍ଲୋର୍ଟାକୁ କ୍ଲିନ୍ କରୁଛନ୍ତି, ବଟ୍ ୱାଶ୍ ବୁଝିପାରୁଛନ୍ତି ନା, ଏମିତି ଏମିତି କରିବା, that is called wash. But clean ହେଲା ସିଧା, that is called clean. ତ ଆମେ ଫ୍ଲୋର୍ଟାକୁ କ୍ଲିନ୍ କରୁ, ବଟ୍ କ୍ଲୋଥ୍ସଟାକୁ ଆମେ ୱାଶ୍ କରୁଛୁ। ହଁ, ବିଫୋର୍ ଆଗକୁ ଯିବା ପୂର୍ବରୁ ବହୁତ କିଛି ବଢ଼ିଆ ଭୋକେବ୍ସ ଅଛି। ଚ୍ୟାନେଲଟା ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ ଆଉ ମୋତେ ବଢ଼ିଆ କମେଣ୍ଟଟେ ଦରକାର ୟାର। That's gives a wonderful fuel for us. ତ ଷ୍ଟାର୍ଟ କରିବା ଗାଇଜ୍। ହଁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ ଯଦି କରିନାହାନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, we got synonyms of wash. ୱାଶ୍ର କିଛି ସିନୋନିମ୍ ଆମେ ଡିସ୍କସ୍ କରୁଛୁ। ତ ଫର୍ଷ୍ଟ କ୍ଲିନ୍ ମୁଁ କହିସାରିଲିଣି। କ୍ଲିନ୍ କ'ଣ? ମାନେ ସେଇ ୱାଶ୍ର ସିନୋନିମ୍। ସବୁ ଜାଗାରେ ସଫା ହେଉଛି, କିନ୍ତୁ ହାତଟା ତୁମର ସିଧା ଚାଲୁଛି। ଆମ ଫ୍ଲୋର୍ଟାକୁ ଆମେ କ୍ଲିନ୍ କରୁଛୁ, କ୍ଲୋଥ୍ସକୁ ଆମେ କ୍ଲିନ୍ କରୁନି, କ୍ଲୋଥ୍ସକୁ ଆମେ ୱାଶ୍ କରୁ। ସେମିତି କ୍ଲିନ୍ଜ ଅଛି ନା, କ୍ଲିନ୍ଜ ଆମେ କପଡ଼ାକୁ କ୍ଲିନ୍ଜ କରୁନୁ, ରାଦର ଦାନ୍ ସ୍କିନ୍ କି ଆମର କ୍ଲିନ୍ଜ କରାହେଉଛି। ଆପଣ ସ୍କିନ୍ଟାକୁ ଯେତେବେଳେ ସଫା କରୁଛନ୍ତି, ଆପଣ କ୍ଲିନଜିଂ କରନ୍ତି ନା ଫେସ୍କୁ ସବୁ, ମନେ ପଡ଼ୁଛି? ପାର୍ଲରରେ ଯାଇକିନା କ୍ଲିନ୍ଜ କରନ୍ତି, ତମ ବଡି କ୍ଲିନ୍ଜ କରନ୍ତି। ମାନେ ଆପଣ ସ୍କିନ୍ଟାକୁ ଯେତେବେଳେ ସଫା କରୁଛନ୍ତି ଘଷିକିନା, that's called cleanse, guys. Sponge. ଭାବନ୍ତୁ ଗୋଟେ ସର୍ଫେସ୍ରେ ପାଣି ଢାଳି ଦେଇଛି ଏବଂ ସେ ପାଣି ଯେଉଁ ଢାଳିଛି, ସେ ପାଣିଟାକୁ ଆପଣ ଚେଷ୍ଟା କରୁଛନ୍ତି ସୋକ୍ କରି ସଫା କରିବା ପାଇଁ। So in that case you can, when you clean with a wet space with a cloth or a sponge, that's called sponge. ମାନେ ସ୍ପଞ୍ଜରେ ସଫା କରୁଛୁ ଏବଂ ତା ଭୋକାବ୍ସଟା ବି sponge. Sponge is a verb, sponge is a noun also. Noun ମାନେ କ'ଣ? ଆପଣ ଯେଉଁ ସ୍ପଞ୍ଜଟା ଧରୁଛନ୍ତି ତା ନାଁଟା ସ୍ପଞ୍ଜ, ବଟ୍ ସ୍ପଞ୍ଜ ଆମର ଏଠି ଭୋକାବୁଲାରୀରେ ଆମେ ଯେଉଁ ଡିସ୍କସ୍ କରୁଛୁ, ଏଠି ଭର୍ବ ମାଧ୍ୟମରେ ମଧ୍ୟ ବ୍ୟବହାର କରିପାରିବୁ। ଯେମିତି ଆମେ କହିପାରିବୁ, "I sponge the floor." ମୁଁ ଫ୍ଲୋର୍ଟାକୁ, ୱେଟ୍ କ୍ଲୋଥ୍ସଟାକୁ ସଫା କରେ। "I am sponging the floor." ତାମାନେ ମୁଁ ଏଇ ୱେଟ୍ ସର୍ଫେସ୍ଟାକୁ ଏଇଲା ସଫା କରୁଅଛି। ହଁ, ହେଇପାରେ କପଡ଼ା କିମ୍ବା ସ୍ପଞ୍ଜରେ ଆପଣ ସଫା। ସ୍କ୍ରବ୍। ସ୍କ୍ରବ୍ ମାନେ ଆପଣ ଘଷୁଛନ୍ତି, ମେ ବି ବ୍ରସ୍ରେ କିଛି ଜିନିଷକୁ ଘଷିକିନା ସଫା କରିବା। "I am rubbing the surface." ତାମାନେ ଆପଣ ଘଷିକିନା ସଫା କରୁଛନ୍ତି। ବ୍ରସ୍ ଫର୍ସରେ ଘଷନ୍ତି ନାହିଁ କି, that's called rubbing, guys. Rub, scrub ଆମେ କହୁଛେ। ହଁ, ରବ୍ କରୁଛନ୍ତି ମାନେ ଘଷୁଛନ୍ତି, ଯେଉଁଟାକି ଇଂଲିଶ ୱାର୍ଡ଼ଟା କ'ଣ ହେଲା? Scrub. "I am scrubbing the floor." Scrubbing ମାନେ କ'ଣ ହେଉଛି? ଆପଣ ରବ୍ କରୁଛନ୍ତି ମାନେ ଘଷୁଛନ୍ତି। କେଉଁଥିରେ? ବ୍ରସ୍ ହେଲା। ତାପରେ ଆସିଲା ୱାଇପିଂ। ୱାଇପ୍ ମାନେ କ'ଣ? ଏ ପୋଛିକିନା ସଫା କରିବା। ଆପଣ କ'ଣ କ୍ଲଥରେ ମୁହଁଟାକୁ ୱାଇପ୍ କରୁଛନ୍ତି, ମାନେ ମୁହଁଟାକୁ ପୋଛୁଛନ୍ତି। ଝାଳ ବୋହି ଆସୁଛି, ଗରମ ଦିନ ଆସିଲାଣି ତ I am wiping my face, I am wiping the hand. Wiping ମାନେ ମେ ବି ଆପଣଙ୍କର ପାଣି ଲାଗିଯାଇଛି, ଆପଣ ତାକୁ ଯେଉଁ ଟିସ୍ୟୁ ପେପର୍ ହେଉ କି ଆଉ କିଛି ୱାଇପର୍ରେ ଆପଣ ସଫା କରୁଛନ୍ତି। ୱାଇପର୍ ବି ଆପଣ ଯାଇଥିବେ, ଆଜିକାଲି ମାର୍କେଟରେ ମିଳିଲାଣି। ୱାଇପର୍ ମାନେ ଏଇଟା ଗୋଟେ କପଡ଼ା ଭଳିଆ ଆସୁଛି ଟିକେ ଟିକେ, ତ ତାକୁ ଆପଣ ଲଗେଇଦେଲେ ଶୁଖିଯିବ। ଜେନେରାଲି ଏଟାକୁ ମାନେ ଡ୍ରାଏ କରିବା ସର୍ଫେସ୍କୁ, ତାକୁ ସେଇ ଜାଗାରେ ଆମେ ୱାଇପ୍ କରୁଛୁ। ଛୋଟ ଛୁଆମାନଙ୍କୁ ୱାଇପର୍ରେ ସଫା ହେଉଛନ୍ତି, ମାନେ ତାଙ୍କ ସ୍କିନ୍ଟା ଭାରି ସଫ୍ଟ ଥାଏ। ଟିକେ ଟିକେ ଓଦାଳିଆ ଓଦାଳିଆ କପଡ଼ାରେ ଆପଣ ତାକୁ ୱାଇପ୍ କରୁନାହାନ୍ତି କି ସବୁ ଛୋଟ ଛୁଆଙ୍କ ସ୍କିନ୍ଟାକୁ? So that is called also wipe. So the mother is wiping the child. Wiping ମାନେ କ୍ଲିନ୍ କରୁଛି ତାକୁ। ସ୍କର୍। ଭାବନ୍ତୁ କାଚଟାଏ ଅଛି, ୱିଣ୍ଡୋ, ଆପଣଙ୍କର ଝରକା କାଚ ଅସନା ହେଇଯାଇଛି, ଆପଣ ଘଷିକି ତାକୁ ପୁରା ଚିକଣ କରାଉଛନ୍ତି, ପୁରା ବ୍ରାଇଟନେସ୍ ଆସିବ। କିଛି ଗୋଟେ ମାନେ ଆପଣ ପିତ୍ତଳ ଜିନିଷ, ପିତ୍ତଳ ଜିନିଷରେ ପୁରା ମଳି ବସିଯାଏ, କଳା କଳା ହେଇଯାଏ, ତାକୁ ଘଷିକିନା ଆପଣ ସାଇନ୍ ବାହାର କରୁଛନ୍ତି ତା ଦେହରେ। That is called scour, guys. I am scouring the glass surface. ତାମାନେ ପୁରା ବ୍ରାଇଟନେସ୍ ଆସିବ, ଯେମିତି ଚିକ୍ ଚିକ୍ କରିବ ସେ ଜାଗାଟା, ଯେମିତି ପୁରା ଆପଣଙ୍କର ପିତ୍ତଳଟା ଯେମିତି ଚିକ୍ ଚିକ୍ କରିବ, ଏମିତି ଆପଣ ଘଷୁଛନ୍ତି। That is called the scour. Scour ମାନେ ଚିକ୍ ଚିକ୍ ପଣ ଆଣିବା ତା ଦେହରେ, that is called scour. Mop. Mop ମାନେ କ'ଣ? ଯେମିତି ଆପଣଙ୍କର ହେଇଥିଲା ସ୍ପଞ୍ଜ, ମାନେ ୱେଟ୍ ସର୍ଫେସ୍ଟାକୁ ଆପଣ ଗୋଟେ କପଡ଼ାରେ କିମ୍ବା ସ୍ପଞ୍ଜରେ ସଫା କରିଥାଏ, that is also another word is mop. The girl is mopping the floor. Mopping ମାନେ କ'ଣ? ପାଣି ଢାଳି ଯାଇଛି, ସିଏ କିଛି କପଡ଼ା କିମ୍ବା ସ୍ପଞ୍ଜରେ ସେଟାକୁ ସୋକ୍ କରାଲା ଭଳିଆ ୟୁଜ୍ କରୁଛି, ଯାହାଫଳରେ ସେ ପାଣିଟା ସୋକ୍ ହେଇଯାଉଛି। Soak up the liquid. ଯେତେବେଳେ ଆପଣ ପାଣି ଢାଳି ଯାଇଛି, ପାଣି ଏ ଯେଉଁ ପାଣି ସର୍ଫେସ୍ଟାକୁ ଆପଣ ପାଣିଟାକୁ ଥପ୍ ଥପ୍ କରିକିନା ଶୁଖାଉଛନ୍ତି, that is called as mop, guys.
କାଇଁ ଦେଖନ୍ତୁ, ସଫାର ବି ବହୁତ କିଛି ଭୋକାବୁଲାରୀ ଅଛି। ଶୁଣନ୍ତୁ, ଶୁଣିଲେ ସିନା ଶିଖିବେ, because vocabs is our base of communication. Odia ଆପଣ କାହିଁକି ଭଲ କହୁଛନ୍ତି, ବୁଝିପାରୁଛନ୍ତି? କାରଣ ଓଡ଼ିଆ ଶବ୍ଦ ଆପଣଙ୍କୁ ଭଲ ଜଣାଅଛି। ଇଂଲିଶରେ ଅସୁବିଧା ହେଉଛି, କିନ୍ତୁ ଭୋକାବ୍ସ ଖାଇଦେଉଛି ଆମକୁ। ନୂଆ ନ୍ୟୁଜ୍ ପେପର୍ ଧରିଦେଲେ ହଠାତ୍ ଆମର ରହିଯାଉଛି, କିଛି କିଛି ଭୋକାବ୍ସ ବୁଝି ହେଉନି। ଆରେ ଜାଣିଲେ ତ ଆପଣମାନେ ଜାଣିବେ। ନେକ୍ସଟ କାଇଁ ସ୍କୁଇଜ୍। ସ୍କୁଇଜ୍ ମାନେ କ'ଣ? ହୋଟେଲରେ ଏଇଟା ଜେନେରାଲି ୟୁଜ୍ ହୁଏ, ନହେଲେ ଆପଣଙ୍କର ଜାଣିଥିବେ କିଚେନ୍ ୟୁଜ୍ କରୁଛନ୍ତି। ସେ ଗୋଟେ ମାନେ ୱାଇପର୍ ଭଳିଆ ଆସେ, ଯେଉଁଟାକି ଆଗରେ ତା'ର ଟିକେ କ'ଣ ରବର ଲାଗିଥାଏ। ଏମିତି ଟାଣିଦେଲେ ସେ ଅସନା ଗୁଡ଼ା ସବୁ ପଳେଇ ଆସେ, ରାଇଟ୍? ଯେଉଁଟାକି ଟିକେ ପାଣି ପକେଇକି ହୋଟେଲର ଟେବୁଲ୍ ଗୁଡ଼ା ସଫା କରନ୍ତି। ସ୍କୁଇଚିଂ ଦ ଟେବଲ୍। ଆପଣଙ୍କର ଯେମିତି ସାୱାର ଲାଗିଛି, ଯେଉଁଟାକି ଆପଣଙ୍କର ବାଥରୁମ୍ ଡୋର୍ରେ ଯେଉଁ ଲାଗିଯାଏ, ମାନେ ତପ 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 ହେଇକିନା, ତ ଆପଣ ଏଇ ଯେଉଁ ସ୍କୁଇଜ୍ ମାନେ ଏମିତି ଏମିତି ଟିକେ ଟାଣିଦେଲେ ସେ ରବର ଲାଗିଥାଏ ତା ଆଗରେ, ତ ସେଟା ପୁରା ସଫା ହେଇଯାଏ। That is called squeezing. ତ ସ୍କୁଇଜିଂ ୟୁଜୁଆଲି ଆମେ ଗୋଟେ ରବର ଫ୍ରଣ୍ଟରେ ଲାଗିଥାଏ, ସେଇଟା ୱାଇପର୍ ଭଳିଆ ଏମିତି ଏମିତି ଟାଣିଦେଲେ ସେଇଟା ସଫା ହେଇଯାଏ। That is called as, guys, ହଁ, ସ୍କୁଇଜ୍ ହେଉଛି ସେଇ ପ୍ରୋସେସଟାକୁ ସ୍କୁଇଜିଂ କୁହାଯାଏ। ସ୍କୁଇଜ୍ ହେଉଛି it's a process to remove the dirt with a wiper where there is a rubber fitted in the front. ଜାଣିପାରୁଛନ୍ତି? ମାନେ ସ୍କୁଇଜ୍ରେ ଆମେ ସଫା କରୁଛୁ ଗୋଟେ ୱାଇପରରେ, ଯେଉଁଥିରେ କି ଆଗେ ଟିକେ ରବର ଲାଗିଛି, ଯେମିତି ଟାଣି ଟାଣି ଭଳିଆ ସଫା କରୁଛୁ। That process is called squeezing. Squeezing ହେଇଗଲା ମାନେ ବରବେଟିଂ। ଫ୍ଲସ୍। ଫ୍ଲସ୍ଟା ତ ଆପଣ ଜେନେରାଲି ଲୁ ହେଲା, ଆପଣଙ୍କର ବାଥରୁମ୍ ହେଲା, ଆପଣ ଫ୍ଲସ୍ କରୁଛନ୍ତି। ଆପଣଙ୍କର ଫ୍ଲସ୍ କଲେ କ'ଣ ପାଣିଟା ଯାଇକି ସଫା କରିଦେଉଛି ସେ ଏରିଆଟାକୁ। That is called flushing. I am flushing the loo, that means the loo is little dirty, I am flushing the loo. ଜାଣିପାରୁଛନ୍ତି? ଫ୍ଲସ୍ କରୁଛନ୍ତି, ୱାଟରଟାକୁ ଜୋରରେ ଛାଡ଼ୁଛନ୍ତି, ଯାହାଫଳରେ କିଛି ଡର୍ଟି ଅଛି ସେଇଟା ସଫା ହେଇଯାଉଛି। ଡିସ୍ଇନଫେକ୍ଟ। ଡିସ୍ଇନଫେକ୍ଟ ମାନେ କ'ଣ? ଆପଣଙ୍କର କେଉଁଠି ଖଣ୍ଡିଆ ଖଣ୍ଡିଆ ହେଇଯାଇଛି, ପୁରା ମାନେ ପୂଜ ଫୁଜ ହେଇଯାଇଛି, ଆପଣ ସେଠି ଟିକେ ନାକୁ କେମିକାଲ କିଛି, ମାନେ କେମିକାଲ ମାନେ ଆପଣ ଜେନେରାଲି ଏସିଡ଼୍ ପକେଇକିନା ତାକୁ ସଫା କରୁଛନ୍ତି, ରାଇଟ୍? ସଫା କରିକିନା ତାରେ ମଲମ ଫଲମ ଲଗେଇବେ। That is called as disinfect. I am disinfecting the wound. Wound ମାନେ କ'ଣ? ଖଣ୍ଡିଆ। ଖଣ୍ଡିଆଟାକୁ ଡିସ୍ଇନଫେକ୍ଟ କରୁଛି, ତାମାନେ ଟିକେ ନାକୁ ଏସିଡ଼୍ ଫେସିଡ଼୍ ପକେଇ ତାକୁ ସଫା କରୁଛି, ତାକି ତା ଦେହରେ ମାନେ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ବେଶୀ ଆଉ ରହିବେନି। ବ୍ୟାକ୍ଟେରିଆ ଗୁଡ଼ା ସଫା କରାହେଉଛି। ଗୋଟେ ଆପଣ ଯେଉଁଟା ଆନିମଲ୍ ଦେଖିଥିବେ, ତାର କିଛି ଖଣ୍ଡିଆ ଖାବରା ହେଇଯାଇଛି, ତା ଦେହରେ କ'ଣ ଏ ଯେଉଁ ଏସିଡ଼୍ଟା ପକେଇକିନା ସେ ସଫା କରିକି ତା ଦେହରେ ମଲମ ଲଗାନ୍ତି। ତ in that process call you can I am disinfecting the wound in my cow. ମୋ ଗାଈର ଯେଉଁ ଉଣ୍ଡଟା ହେଇଛି, ମୋ ଖଣ୍ଡିଆଟା ହେଇଛି, ମୁଁ ତାକୁ ସଫା କରୁଛି। କେଉଁଥିରେ? ଗୋଟେ କେମିକାଲ ଏସିଡ଼୍ ଫେସିଡ଼୍ ପକେଇକିନା ସଫା କରି ମଲମ ଲଗାନ୍ତି, ତାକି ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ସେଠି ଆଉ ଗ୍ରୋ ହେବନି। That is also cleaning guys. ଆପଣ ଉଣ୍ଡ ମାନେ କ'ଣ? ଖଣ୍ଡିଆଟାକୁ ସଫା କରୁଛନ୍ତି, କାରଣ ସେଇଟା ମାନେ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଜେନେରେଟ୍ ହେଇଯାଏ। ସେମାନେ ଏତେ ତ ଆନିମଲ୍ ମାନେ ଏତେ ଦେଖାଭଲ କରନ୍ତି ନା। So guys, I talked about lot of vocabulary, guys: clean, clean, sponge, scrub, wipe, scour, mop, again squeeze, flush, disinfect. ଭିଡ଼ିଓଟା ଭଲ ଲାଗିଲା ନା? ଆରେ କିଛି ତ ଭୋକାବୁଲାରୀ ଆପଣ ଶିଖିଲେ। ଯଥାଶୀଘ୍ର ଚ୍ୟାନେଲଟା ଏଣିକି ସବସ୍କ୍ରାଇବ୍ ବଟନ୍ ଦବେଇ ଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି।
If you like the video, please subscribe our channel and don't forget to click the bell icon so that you'll get notification for the upcoming.